ଇଆଡ଼େ ପଳେଇ ଆଇଲୁ ନା ଟିକେ ଆଗରେ ମନ୍ଦିର, ରାମ ମନ୍ଦିର ଗଲେ ଇଏ କରୁଛି ରୁହ।
ଏବେ ବର୍ତ୍ତମାନ ଆମେ ରାମ ମନ୍ଦିରକୁ ଯାଉଛୁ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖେଇବୁ। ଜୟ ଶ୍ରୀରାମ। ହନୁମାନ ମନ୍ଦିର ବାହାରି ପଡ଼ିଲୁ। ଏବେ ମେନ୍ ମାର୍କେଟଟା ଦେଖନ୍ତୁ। ଇଏ ହେଉଛି ଶ୍ରୀରାମ। ଦେଖନ୍ତୁ କେତେ ଭକ୍ତ ଅଛନ୍ତି। ଇଏ ହେଉଛି ଅଯୋଧ୍ୟା ମେନ୍ ଗେଟ୍। ଆପଣ ପାଟି ଦେଖନ୍ତୁ।
ହାତେ ମାର ନା।
शिव प्रसाद गुप्ता जो नागपुर से आए हैं, आपकी पत्नी निकास द्वार पे इंतजार कर रही हैं। शिव प्रसाद गुप्ता।
ମେନ୍ ଗେଟ୍ଟା ଇଏ। ଫ୍ୟାମିଲି ମାର୍କେଟ କୋଉଟା କହି ହବାର ନାହିଁ। ଶ୍ରୀରାମନଗର କେମିତି ଅଛି ଆପଣ ଦେଖନ୍ତୁ। ଇଏ ବାଉଣ୍ଡ୍ରି କେମିତି କରାହେଇଛି, ଚିତ୍ର ଫିତ୍ର କରାହେଇଛି ଦେଖନ୍ତୁ। ଲୋକମାନେ ମଧ୍ୟ ବହୁତ ଆସୁଛନ୍ତି। ଚାଲ, ଆମେ ଶ୍ରୀରାମ ମନ୍ଦିର।
रखने हेतु बनाए गए रैक में ही जमा करें एवं दर्शन के पश्चात पुनः वहीं से प्राप्त करें।
ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଅଛୁ ଏବେ
जूता चप्पल इधर उधर ना रखें, जिससे कि व्यवस्था होती है।
ମନ୍ଦିରରେ ଅଛୁ।
ରାମ ମନ୍ଦିର।
में अपना सहयोग दें।
ଆପଣ ଦେଖନ୍ତୁ।
मंदिर परिसर के अंदर मोबाइल फोन ले जाना, परिसर के अंदर मोबाइल फोन ले जाना पूर्णतः वर्जित है।
ମନ୍ଦିର ଅଛି।
अतः अपने द्वार से ही वापस आए।
ଏ ଜାଗାରେ ଆପଣ ଚପଲ ଯାକ, ବ୍ୟାଗ ଯାକ ରଖିପାରିବେ। ଜୟ ଶ୍ରୀରାମ। ହଁ, ଏମିତି ଦେଇଦେବ।
ଯୋଉ 10 ଟଙ୍କା ଦେବା କେନ।
ଏବେ ମନ୍ଦିରର କାମ, ଭଗବାନ ଶ୍ରୀରାମକୁ ଦର୍ଶନ କଲୁ।
ଆଉ ବାହାର।
ଆଉ ବାହାରିଲୁ। ମୋବାଇଲ ଆପଣମାନେ ମୋବାଇଲ ରଖିକିନା ମନ୍ଦିର ଭିତରକୁ ପ୍ରବେଶ କରିବେ କେବେ ଆସିଲେ ବି। ଆଉ ସମ୍ପୂର୍ଣ୍ଣ କାମ ହେଇନାହିଁ ତାର ବର୍ତ୍ତମାନ। ଏବେ ହେଲା ପରେ ଚାରିକାନି ବୁଲି ହେବ। ଆଉ କ'ଣ କହୁଛନ୍ତି ଆଜ୍ଞା? ଭଗବାନଙ୍କୁ ଦେଖିଲେ କି ନାହିଁ? କେମିତି କ'ଣ ଦେଖିଲେ?
ଏକ ନମ୍ବର କାଉଣ୍ଟର ଗଲି, ଦେଖିଲି।
ଆପଣ ଯଦି କେବେ ଗଲେ, କେବେ ଭଗବାନଙ୍କୁ ଯଦି ପ୍ରକୃତ ପାଖରେ ଯଦି ଦର୍ଶନ କରିବାର ଅଛି, ଗଲାବେଳକୁ ରାଇଟ୍ ସାଇଡ଼୍ ଫାଷ୍ଟ ଗେଟ୍ରେ ପ୍ରବେଶ କଲେ ଆପଣ ଭଗବାନ ପାଖରେ ଯାଇକି ପହଞ୍ଚିଯିବେ। ଯଦି କେବେ ଅଯୋଧ୍ୟାକୁ ଆସୁଛନ୍ତି ଆପଣ, ଗଲାବେଳକୁ ରାଇଟ୍ ସାଇଡ଼୍ 4 ନମ୍ବର, ରାଇଟ୍ ସାଇଡ଼୍ 4 ନମ୍ବର ଯିବେ, ଯାଇକିନା ଭଗବାନ ଶ୍ରୀରାମକୁ ଆପଣ ଦର୍ଶନ କରିପାରିବେ। ଆଉ ମୋବାଇଲ ଭିତରକୁ ନେବା ଅନୁମତି ନାହିଁ। ଆଉ ସେ ସମ୍ପୂର୍ଣ୍ଣ ମନ୍ଦିର ନାହିଁ, ସେଥିପାଇଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇ ପାରିଲି ନାହିଁ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ବାହାରକୁ ପଳାଇଲୁ। ଜୟ ସୀତାରାମ। ମାତା ସୀତା ରହନ୍ତି ଏଠି, ଆପଣ ଦେଖନ୍ତୁ। ମା ସୀତା ଦର୍ଶନ କରିବା ପାଇଁ ଫେରୁଛୁ, ଆପଣ ଦେଖନ୍ତୁ।
ଦେଖି ହବ କି? ଦେଖି ହବ କି ପରେ? ପରେ ଦେଖି ହବ ନା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହୁଛି, thank you.